ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନ୍ୟଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ସମସ୍ତ ଗୀତା ପ୍ରେମୀ, ଈଶ୍ୱର ପ୍ରେମୀ, ଭଗବତ ପ୍ରେମୀ, ଜ୍ଞାନ ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଗତ ଭିଡ଼ିଓରେ ଆମେ ଜାଣିଥିଲେ, ଭଗବାନ ଶ୍ରୀକୃଷ୍ଣ ନୀଳାଦ୍ରି ବିହାରୀ ଜଗନ୍ନାଥ ଦାରୁ ବ୍ରହ୍ମ ଦୈତାରୀ ଦୀନବନ୍ଧୁ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନକୁ କହିଥିଲେ ଯେ ଏ ଶରୀର ହେଉଛି ଅନିତ୍ୟ, ଆତ୍ମା ହେଉଛି ନିତ୍ୟ। ଆତ୍ମା ନିର୍ଗୁଣ, ନିରଞ୍ଜନ, ସତ୍ୟ, ସନାତନ, ସେ ସଦା ସର୍ବଦା ବିଦ୍ୟମାନ। କିନ୍ତୁ ଏ ଶରୀର ଅନିତ୍ୟ, ଆଜି ଅଛି ସେ କାଲି ନାହିଁ, ଅଦୃଶ୍ୟ। ସଦା ସର୍ବଦା ସେ ଦ୍ୱନ୍ଦ୍ୱ ରୂପକରେ ଥାଏ, ଶୋକ ମୋହରେ ଥାଏ। ଶରୀର ପ୍ରତି ଆସକ୍ତି ଆସିଲେ ଦ୍ୱନ୍ଦ୍ୱ ଆସେ, ହର୍ଷ ଶୋକ, ଜନ୍ମ ମୃତ୍ୟୁ, ରାଗ ଦ୍ୱେଷ, ଶୀତ ଉଷ୍ଣ, ଅନୁକୂଳତା ପ୍ରତିକୂଳତା ଆଦି ବିଭିନ୍ନ ଦ୍ୱନ୍ଦ୍ୱ ଉତ୍ପନ୍ନ କରେ। ସେସବୁକୁ ନିତ୍ୟ ବୋଲି ଭାବିଥିବାରୁ ହିଁ ନାନା ପ୍ରକାର ବିକାର ଉତ୍ପନ୍ନ ହୁଏ। ତେଣୁ ସେସବୁକୁ ଅନିତ୍ୟ ବୋଲି ବୁଝି ବିଷୟ ସଂଯୋଗ ହେତୁ ତୁମେ କୌଣସି ପ୍ରକାର ବିକାରଯୁକ୍ତ ହେବା ଉଚିତ ନୁହେଁ। ଏହିପରି ଆଜ୍ଞା ଦେଇ ଭଗବାନ ବୁଝାଉଛନ୍ତି, ବିଷୟ ସହିତ ଇନ୍ଦ୍ରିୟମାନଙ୍କର ସଂଯୋଗ ହିଁ ସୁଖ ଦୁଃଖ ପ୍ରଦାନ କରେ, କିନ୍ତୁ ଉକ୍ତ ସଂଯୋଗ କ୍ଷଣଭଙ୍ଗୁର, ଅନିତ୍ୟ, ସେଥିରେ ଲେଶମାତ୍ର ବାସ୍ତବିକ ସୁଖ ନାହିଁ। ଅତଏବ ତୁମେ ଏହା ସହିଯାଅ। ଅର୍ଥାତ୍ ଏସବୁକୁ ଅନିତ୍ୟ ବୋଲି ବୁଝି ଏସବୁର ଯିବା ଆସିବାରେ ରାଗ ଦ୍ୱେଷ ବା ହର୍ଷ ଶୋକ କର ନାହିଁ। ବନ୍ଧୁ ବାନ୍ଧବଙ୍କ ସଂଯୋଗ ବିଯୋଗ ମଧ୍ୟ ଏ ଭିତରେ ଆସିଯାଏ, କାରଣ ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଅନ୍ୟ ବିଷୟମାନଙ୍କ ପରି ସେମାନଙ୍କ ସହିତ ସଂଯୋଗ ବିଯୋଗ ଘଟାଇଥାଏ। ତେଣୁ ଏଠାରେ ଭଗବାନ କହୁଛନ୍ତି, ସବୁ ପ୍ରକାର ସଂଯୋଗ ବିଯୋଗର ପରିଣାମ ସ୍ୱରୂପ ଯେଉଁ ସୁଖ ଦୁଃଖ ମିଳେ ତାହା ସହିଯାଅ। ଏସବୁ ସହିଗଲେ ଲାଭ କ'ଣ, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବନ୍ଦେ ପୁରୁଷୋତ୍ତମ। ଓମ୍ ତତ୍ସତ୍।